ଗଣତନ୍ତ୍ର ବଞ୍ଚାଅ, ସମ୍ବିଧାନ ବଞ୍ଚାଅ। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ କନଭେନସନ୍। ବିଜେପି ସରକାର କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ଦେଶର ଅର୍ଥନୀତି ଏବଂ ସାମାଜିକ ପରିସ୍ଥିତି ସଙ୍କଟାପନ୍ନ ହୋଇଛି। ସମ୍ବିଧାନରେ ଥିବା ବ୍ୟକ୍ତି ସ୍ୱାଧୀନତା ଉପରେ ଆକ୍ରମଣ ବ୍ୟାପକ ହୋଇଛି।
ଘୋଷଣା କରିକିରି ଗଲେ ବାଜପେୟୀ, ଯେତେବେଳେ ଗୁଜୁରାଟ ଦଙ୍ଗା ହେଲା ଯେ ଇଏ ରାଜଧର୍ମ ନିଭାଅ ଆଜି।
ଏହାର ପ୍ରତିବାଦରେ ଆଜି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଦିନ 10 ଘଟିକା ସମୟରେ ଆଜି କଂଗ୍ରେସ, ସିପିଆଇ, ସିପିଏମ୍, ଫରୱାର୍ଡ ବ୍ଲକ, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟିର ମିଳିତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏବଂ ସମ୍ବିଧାନ ବଞ୍ଚିପାରିବ। ଏ ଶୀର୍ଷକ ଆଲୋଚନାରେ ମୋ ପୂର୍ବରୁ ଆଦରଣୀୟ କାନୁନଗୋଜୀ
ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କନଭେନସନରେ ମୁଖ୍ୟ ଅତିଥି ଭାବେ ସିପିଆଇ ନେତା ଜନାର୍ଦ୍ଦନ ପତି ଯୋଗଦେଇ କହିଥିଲେ, 1933 ମସିହାରେ କରାଚିର କଂଗ୍ରେସର ମହା ଅଧିବେଶନ ଓ ସମ୍ବିଧାନର ଡ୍ରାଫ୍ଟକୁ ବିରୋଧ କରି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ କଳା ପତାକା ଦେଖାଇଥିଲେ।
ସେ ଗାନ୍ଧୀ କି ହତ୍ୟା କଲା ନାଥୁରାମ ଗଡସେ, ସେ ଦେଶପ୍ରେମୀ, ଯାହାକୁ ପାଇକି ଆପଣମାନେ 7 ଏକର ଜମି ଦିଲ୍ଲୀରେ ଦିଆହେଇଛି ମନ୍ଦିର ତିଆରି ହେବା ପାଇଁ। ଦୁର୍ଭାଗ୍ୟ ଦେଶ, ଦୁର୍ଭାଗ୍ୟ ଦେଶ। ଆଉ ଦେଶପ୍ରେମୀ କିଏ?
ସେମାନେ ଏବେ କେନ୍ଦ୍ରରେ କ୍ଷମତା ରହି ସମ୍ବିଧାନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ହିନ୍ଦୁ ରାଷ୍ଟ୍ର ଗଠନ ଲାଗି ଷଡ଼ଯନ୍ତ୍ର କରୁଛନ୍ତି।
ସାବରକର, ଯେ ବ୍ୟକ୍ତିଗତ ମୁଚାଲିକା କହିକିରି ପଳେଇ ଆସିଲା, କହିଲା ନା, ମୁଁ ଆଉ ହଜୁର, ମୁଁ ଆଉ ଏ ସ୍ୱାଧୀନତା ଆନ୍ଦୋଳନ ଯୋଗ ଦେବିନି, ମତେ କ୍ଷମା କରିଦିଅନ୍ତୁ, ସେ ଦେଶ
ଅନ୍ୟମାନଙ୍କ ମଧ୍ୟରେ ପିସିସି ମୁଖପାତ୍ର ଗଣେଶ ବେହେରା, ବାଲେଶ୍ୱର ସଂସଦୀୟ କ୍ଷେତ୍ରୀୟ ନେତା ନବଚୈତୀ ପଟ୍ଟନାୟକ, ବାରିପଦାର ପୂର୍ବତନ ବିଧାୟକ କୃଷ୍ଣ ଦାସ, ବସ୍ତାର ବିଧାୟକ ପ୍ରାର୍ଥୀ ବିଜୟ ନାୟକ, ସିପିଆଇର ନିରଞ୍ଜନ ବାରିକ, ସିପିଏମ୍ର ଶିଶିର ହୁଇ, ପିସିସି ସମ୍ପାଦିକା ସୁଶ୍ରୀ ଅର୍ଚ୍ଚନା ନଦୀ, ନୀଳଗିରିର ଚିତ୍ତରଞ୍ଜନ ଷଡ଼ଙ୍ଗୀ, ମନୋଜା ମଞ୍ଜରୀ ଦେବୀ
ଦେଶପ୍ରେମୀ କିଏ? ମୋଦିଙ୍କର ଯୋଉ ଦଳ।
ଗାନ୍ଧିଜୀଙ୍କୁ କଳା ପତାକା ବି ଦେଖେଇଥିଲେ
ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ମୋଦି ସରକାରଙ୍କ ସମସ୍ତ କାର୍ଯ୍ୟ ବିରୋଧରେ ଭାଷଣବାଜି କରିଥିଲେ।
ଯୁବକମାନେ। ଭଗତ ସିଂ ହତ୍ୟାକୁ ଆପଣ ରୋକି ପାରିଲେ ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଅକ୍ଷୟ ଆଚାର୍ଯ୍ୟ, ଶ୍ରମିକ ନେତା ଅରୁଣ ଜେନା, ବିକାଶ ଦାସ, ରେମୁଣା ବ୍ଲକ କଂଗ୍ରେସ ସଭାପତି ତରୁଣ ଦାସ ପ୍ରମୁଖ ବହୁ ସର୍ବଦଳୀୟ ନେତୃସ୍ଥାନୀୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ସେଇ କରାଚି ଅଧିବେଶନ ହିଁ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନର ମୋଡ଼ ବଦଳିଥିଲା। କରାଚି ଅଧିବେଶନରେ।
ଶେଷରେ ସିପିଆଇ ନେତା ଗୌରାଙ୍ଗ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ବିପଦରେ ଏବଂ ସମ୍ବିଧାନ ଆଉ ଗଣତନ୍ତ୍ର ବିପଦ କେବଳ ଆସୁଛି ଶାସକ ଦଳ ତରଫରୁ, ବିଜେପି ଦଳ ତରଫରୁ, ଆରଏସ୍ଏସ୍ ଦଳ ତରଫରୁ। ଏ ସମ୍ବିଧାନ ଯେଉଁ ଅଧିକାର ଦେଇଥିଲା, ସବୁ ଲୋକଙ୍କୁ ସମାନ ଅଧିକାର, ନାରୀ ପୁରୁଷକୁ ସମାନ ଅଧିକାର, ବ୍ରାହ୍ମଣ ଅବ୍ରାହ୍ମଣକୁ ସମାନ ଅଧିକାର, ଦଳିତ ଆଦିବାସୀକୁ ସମାନ ଅଧିକାର, ସେମାନେ ସେ ଅଧିକାରକୁ ଭାଙ୍ଗି।
ଆପଣମାନେ ସମସ୍ତେ ଜାଣିଥିବେ, ସାରା ଭାରତବର୍ଷରେ ଯେଉଁ ମୋଦି ସରକାର, ବିଜେପି ସରକାର ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଏବଂ ଯେଉଁ ସମ୍ବିଧାନ ସମ୍ମତ ଯେଉଁ ସ୍ୱାଧୀନ ଅନୁଷ୍ଠାନ ଅଛି, ଆପଣ ଅଛି ବିଭିନ୍ନ ଅନୁଷ୍ଠାନକୁ ଯେମିତି କରାୟତ୍ତ କରିବା ପାଇଁ ଲୋକଙ୍କ ମତକୁ ଉପେକ୍ଷା କରୁଛି, ଲୋକଙ୍କ କହିବାର ସତ୍ସାହସ ରହୁନି, ଯେଉଁଭଳି ଭାବରେ ଜବରଦସ୍ତି ଏ ପ୍ରଧାନମନ୍ତ୍ରୀ ମୋଦି ସରକାର ଯେଉଁଭଳି ଭାବରେ ଭାରତବର୍ଷର ସମ୍ବିଧାନକୁ ଏବଂ ଗଣତନ୍ତ୍ରକୁ ନଷ୍ଟ କରୁଛି, ତା ବିରୁଦ୍ଧରେ ବାଲେଶ୍ୱର ଜିଲ୍ଲାର ସମସ୍ତ ବିରୋଧୀ ଦଳ ଏକଜୁଟ ହେଇଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ଲୋକମାନଙ୍କୁ ଜାଗି ଉଠିବା ପାଇଁ ଆଜି ଏ କନଭେନସନର ମୂଳ ଦାୟିତ୍ୱ ନେଇଛନ୍ତି।
ଆଜିର ଯେଉଁ ସର୍ବଦଳୀୟ କନଭେନସନ୍ ଚାଲିଛି ଆମର ଏଠି, ସମସ୍ତେ ଏକାଠି ହେଇକି ଲୋକ ଜନତାଙ୍କ ସ୍ୱର, ତାଙ୍କ ଦୁଃଖ କଷ୍ଟ ଏବଂ ତାଙ୍କୁ ଅବଗତ କରାଇବା ପାଇଁ ତାଙ୍କର ଅଧିକାରର ହନନ ହେଉଛି ଏବଂ ସମ୍ବିଧାନର ସମ୍ମାନ କେଉଁଠି ନା କେଉଁଠି ହାନି ହେଉଛି। ଏବେ ଯେଉଁ ଆମର ସରକାର, ଆପଣ କୁହନ୍ତୁ ସ୍ଥାନୀୟ ଓଡ଼ିଶା ସରକାର ବା ଆପଣଙ୍କର ସେଣ୍ଟରରେ ଯେଉଁ ସରକାରମାନେ ଚାଲିଛନ୍ତି, ଏକଛତ୍ରବାଦୀ ସରକାର ଚାଲିଛନ୍ତି।
ଜାଗାରେ ଭୁଷୁଡ଼ି ପକେଇଲାଣି, ତା ସମସ୍ତଙ୍କୁ ଜଣା। ଏବଂ ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା ଭଳିଆ କିଛି ଲୋକଙ୍କୁ ସେ ବଡ଼ଲୋକ କରିବା ପାଇଁ ଲାଗି ପଡ଼ିଛି, ଭାରତବର୍ଷକୁ ବିକ୍ରି କରିବାରେ ଲାଗି ପଡ଼ିଛି, ଭାରତବର୍ଷର ସ୍ୱାଭିମାନକୁ ନେଇ ଖେଳ ଖେଳୁଛି, ଭାରତବର୍ଷର ଯେଉଁ ସମ୍ବିଧାନକୁ ନେଇକି ଖେଳ ଖେଳୁଛି। ନିଶ୍ଚିତ ରୂପରେ ୟା ଉପରେ ଗୋଟିଏ ଆଲୋଚନା ଚକ୍ର ହେବା ଉଚିତ।
Bureau report, Utkal 24 news, Baleswar.